ନମସ୍କାର। କାହାଣୀଟି ଦେଖିବା ପୂର୍ବରୁ କହି ରଖିବି, ଏଇ ଯୋଉ କାହାଣୀଟା ଗୋଟେ ରିଅଲ ଷ୍ଟୋରି ଜଣେ ଭଉଣୀଙ୍କର। ସେ ମୋତେ କେବେଠୁ କହିଲେଣି ୟାପରେ ଭିଡ଼ିଓ କରିବାକୁ, କେବେଠୁ ମୋତେ ମେସେଜ କରିଛନ୍ତି, ବଟ୍ ମୁଁ ମୋତେ ଟିକେ କରିପାରୁନଥିଲି ଏଥିପାଇଁ କି ଏଇଟା ବହୁତ ଇମୋସନାଲ ଭିଡ଼ିଓ, ଗୋଟେ ବାପ ଝିଅର ରିଲେସନକୁ ନେଇକି। ମାନେ ବାପା ଚାଲିଗଲା ପରେ ଝିଅଟା କ'ଣ, ତାକୁ କେତେ କଷ୍ଟ ହୁଏ। ତ ମୁଁ ଯେତେ ଥର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛି, ସେତେ ଥର ମୁଁ କେବେ ବି କରିପାରିନି। ଫାଇନାଲି ଆଜି କଲି ଭିଡ଼ିଓଟା। କାଲି ଗୋଟେ ଛୋଟ ସର୍ଟ ଭିଡ଼ିଓଟେ କରିଦେଇଥିଲି, ଆଉ ମୁଁ କହିଲି ସେ ବୁଝିଯିବେ ବୋଲି, ବଟ୍ ନାଇଁ, ସେ ବୁଝିଲେନି। କହିଲେ, "ନାଇଁ ଦିଦି, ତମେ ଗୋଟେ ଭିଡ଼ିଓ କର ଆ ପରେ।" ମୁଁ କହିଲି, ଠିକ୍ ଅଛି। ବଟ୍ ଆଜି ଫାଇନାଲି ସେ ଭିଡ଼ିଓଟା ମୁଁ କରିଛି। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ।
ହୋ, ଏତିକି ବାଟ ଆସୁ ଆସୁ ମୋ ଗୋଡ଼ ହାତ କଡ଼ିଗଲାଣି। ସେ ଗାଡ଼ିରେ ଯୋଉ ବସି ବସି ଗୋଡ଼ ପୁରା ବିନ୍ଧା ହଉଛି। ବା ଭାଉଜ, ମତେ ସେ ଥଣ୍ଡା ଫଣ୍ଡା କିଛି ଦବନି। ମତେ ଲେମ୍ବୁ ସରବତ ଦବ। ମତେ ଟିକେ ଅଧିକା ଚିନି ପକେଇବ, ଅଳ୍ପ ହାଲକା ଲୁଣ ପକେଇବ। ହଁ, ତମେ ବେଶୀ ବନେଇଦବ, ମତେ ଅଳ୍ପ ଗୋଟେ ଛୋଟ ଗ୍ଲାସରେ ବନେଇକି ଦବ। ପୁଅର ଯୋଉ ଗ୍ଲାସରେ ତାକୁ ପିଇବାକୁ ଦଉଛ କ୍ଷୀର, ମତେ ସେଇ ଛୋଟ ଗ୍ଲାସରେ ଦବ, ବେଶୀ ମୁଁ ପିଇବିନି। ହଁ, ଟିକେ ଚିନି ଅଧିକା। ହୁଁ, ହଁ। ଓହୋ, ହଁ, ବାପାଙ୍କୁ କହିବି ଆଜି ସେ ସନିଆ ଦୋକାନରୁ ବରା ନେଇକି ଆସିବେ। କୁଆଡ଼େ ଗଲେ ମୋ ବାପା? ବାପା, ବାପା! ବାପା, ବାପାଙ୍କୁ ତ ଯିବାର ଆଜି 7 ମାସ ହେଇଗଲାଣି। ଘରକୁ ଆସିକି ମୁଁ ଭୁଲି ଯାଇଛି ବାପା ନାହାନ୍ତି ଆଉ। ନାଇଁ ଭାଉଜ, ଆଉ ଟିକେ ଯାଉ ପିଇବି। ନାଇଁ, କିଛି ନାଇଁ, ବାପାଙ୍କ କଥା ମନେ ପଡ଼ିଗଲା ଆଉ କ'ଣ। ମୋର ମନେ ନାହିଁ, ବାପା 7 ମାସ ହେଲାଣି ଚାଲିଗଲେଣି, ମୁଁ ଆସିକି ବାପା ବାପା ଚିଲଉଛି। ମୋର ଘରକୁ ଆସିଲେ ଆଗ ଦାଣ୍ଡରେ ଛିଡ଼ା ହେଇଥାନ୍ତି, କେତେବେଳେ ଆସି ପହଞ୍ଚିବ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥାଏ, ସେତେବେଳେ ଦାଣ୍ଡରେ 4ଟା ବାଜେ ମାନେ ଛିଡ଼ା ହେଇଥିବେ, କେତେବେଳେ ଆସିବ। ଆମର ଏଠି ଗୋଟେ ମାରେଣା ଷଣ୍ଢଟେ ବୁଲେ, ସିଏ ସ୍କୁଲରୁ ଫେରିଲା ବେଳେ ଗୋଟାଏ ଛୁଆମାନଙ୍କୁ ମୋ ବାପା ଗୋଟେ ତଡ଼ା ଧରିକି ଜଗିଥାନ୍ତି, କାଳେ ତାଙ୍କ ଝିଅକୁ ଗୋଡ଼େଇବ, କ'ଣ କରିବ। ସବୁ ପୁରୁଣା କଥା ମୋର ଆଜି ମନେ ପଡ଼ିଯାଉଛି। ଆଉ କାହାକୁ ବରାଦ କରିବି, ଏଇଟା ଆଣିଦିଅ, ସେଇଟା ଆଣିଦିଅ, ସେଇଟା ଆଣିଦିଅ। ଘରେ ଯେତେ ଲୋକ ଥାନ୍ତୁ, ଗୋଟେ ଝିଅ ଆସିଲା କଥା ବାପାଙ୍କୁ ଖୋଜିଥାଏ। ବାପ ବିନା ଘର ସବୁବେଳେ ଶୂନ୍ୟ ଲାଗେ।